ହିନ୍ଦୋଳରେ ଉପଖଣ୍ଡ ସ୍ତରୀୟ ରଜ ଉତ୍ସବ ଓ କବି ସମ୍ମିଳନୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉପଖଣ୍ଡ ସ୍ତରୀୟ ରଜ ଉତ୍ସବ ଓ କବି ସମ୍ମିଳନୀ 2026 ଅନୁଷ୍ଠିତ ହୋଇଯାଉଛି। ଓଡ଼ିଆ ଭାଷା, ସାହିତ୍ୟ, କବିତାର ସୃଜନଶୀଳତା ପରମ୍ପରାକୁ ଆହୁରି ସମୃଦ୍ଧି କରିବା ସହ ବଜାୟ ରଖିବା ଲକ୍ଷ୍ୟରେ ଆଜି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ହିନ୍ଦୋଳ ବ୍ଲକ ବିଜୁ ସଭାଗୃହଠାରେ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ ବେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପଖଣ୍ଡରୁ ପ୍ରାୟ 30 ଜଣ ପ୍ରସିଦ୍ଧ ବିଦଗ୍ଧ କବି, କବୟିତ୍ରୀ, ବ୍ୟଙ୍ଗ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରି ସମସ୍ତଙ୍କ ହୃଦୟ ସ୍ପର୍ଶ କରିଥିଲେ। ଏ କାର୍ଯ୍ୟକ୍ରମକୁ କବି କବୟିତ୍ରୀମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା, ସଂସ୍କାରକ, ସୁବକ୍ତା, ବିଭିନ୍ନ ସାଂସ୍କୃତିକ ଧାର୍ମିକ କାର୍ଯ୍ୟକ୍ରମର ପୃଷ୍ଠପୋଷକ, କର୍ତ୍ତବ୍ୟନିଷ୍ଠ ଅଧିକାରୀ ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା ଯୋଗଦେଇ ଏହିପରି ସମ୍ମିଳନୀ ସମାଜର ବୃହତ୍ତ ସ୍ୱାର୍ଥ ଓ ଭାଷା ସାହିତ୍ୟର ସମୃଦ୍ଧି ବୃଦ୍ଧି କରିବ ବୋଲି କରିବା ସହ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ସାହିତ୍ୟ ସଂସଦ ଗଠନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏବଂ ସ୍ୱରଚିତ କବିତା ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଏସ୍ପି ତଥା ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ପ୍ରସିଦ୍ଧ କଣ୍ଠଶିଳ୍ପୀ, ବକ୍ତା ତଥା ସୁନାମଧନ୍ୟ ଲେଖକ ସତ୍ୟ କୁମାର ନନ୍ଦ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ କବି ସମ୍ମିଳନୀ ତଥା ବିଭିନ୍ନ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମର ପୃଷ୍ଠପୋଷକ, ଅନ୍ୟତମ ଉଦ୍ୟୋକ୍ତା ତଥା ହିନ୍ଦୋଳ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ, ଉପଖଣ୍ଡ ସୂଚନା ପ୍ରସାରଣ ଅଧିକାରୀ ଶ୍ରୀନିବାସ ରାଉତ ଯୋଗ ଦେଇଥିବା ବେଳେ କବି ଦଣ୍ଡ ନୃତ୍ୟ ବିଚାରକ ବାମଦେବ ବଳିୟାର ସେନ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 30 ଜଣ ଗରିବ ମେଧାବୀ ଶିଶୁକନ୍ୟାମାନଙ୍କୁ ପ୍ରଶାସନ ପକ୍ଷରୁ ପୋଷାକ ବଣ୍ଟନ କରାଯିବା ସହ ଯୋଗ ଦେଇଥିବା ସମସ୍ତ କବି, କବୟିତ୍ରୀ, ସାମ୍ବାଦିକ, ବରିଷ୍ଠ ନାଗରିକମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବା ସହ ସମସ୍ତେ ରଜ ଦୋଳି ଓ ରଜ ପାନର ଭରପୁର ଆନନ୍ଦ ଉଠାଇଥିଲେ। ହିନ୍ଦୋଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।